Hi, I am Chiranjeev Das. I welcome back to my YouTube channel Atlas 360 degree Computer Study Point. ଦେଖ, ଆଜି today's topic geography. Geography river start କରିବା। ଦେଖ, ସମସ୍ତେ ପଳେଇ ଆସ, ସବୁ ଅନଲାଇନ୍ ପଳେଇ ଆସ। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯିଏକି RI, ARI, sub inspector, constable ସମସ୍ତ ପାଇଁ ରିଭର ଆସିବ। 2 ମାର୍କ ଏସବୁ ପାଇଁ ଯାହା ବି ଆସୁ ହେଲା, ପୁରା ଭଲସେ ଡିଟେଲ୍ ପଢ଼ିବା, ଯେମିତି ଗୋଟିଏ ବି କୋଶ୍ଚିନ୍ ବାହାରୁ ଆସିବନି। ଦେଖ, ଫାର୍ଷ୍ଟ ଥିଙ୍ଗ କ'ଣ ଆଜି ପଢ଼ିବା? ରିଭର ପଢ଼ିବା। ରିଭର ପଢ଼ିବାକୁ ଗଲେ ଫାର୍ଷ୍ଟ ଟିକେ ମ୍ୟାପ୍ କରିଦେବା। କ'ଣ ନା ଇଣ୍ଡିଆ ମ୍ୟାପ୍ କରିଦେବା। ଇଣ୍ଡିଆ ମ୍ୟାପ୍ କରିଦେବା। ବୁଝିପାରୁଛ ତ? କ'ଣ କରିବା? ଇଣ୍ଡିଆ ମ୍ୟାପ୍ କରିଦେବା। ଓକେ, ଷ୍ଟାର୍ଟ ଆଙ୍କିବା ଇଣ୍ଡିଆ ମ୍ୟାପ୍। ଯାହା ବି ହଉ, ହେଲାନି, ଫିର୍ ବି କ'ଣ ନା ଇଏ କ'ଣ ଇଣ୍ଡିଆ ମ୍ୟାପ୍ ହେଲା। କ'ଣ ନା ଏଇଟା ହେଉଛି କ'ଣ ଇଣ୍ଡିଆ ମ୍ୟାପ୍ ହେଲା। ବୁଝିପାରୁଛ ତ? ଠିକ୍ ଅଛି। କ'ଣ ନା ଛାଡ଼, ଯାହା ବି ହଉ, ମୁଁ ଖାଲି ଜଷ୍ଟ ଖାଲି କହୁଛି ହେଲା। ଏଇଟା କ'ଣ ଇଣ୍ଡିଆ ମ୍ୟାପ୍ ହେଲା। ଦେଖ, ଆମେ ପଢ଼ିବା କ'ଣ ଆଜି ପଢ଼ିବା ଯେ କ'ଣ ପଢ଼ିବା? ନଦୀ ବିଷୟରେ ପଢ଼ିବା, ରିଭର। ଦେଖ, ଏ ଯେଉଁ ଉପର ନଦୀ, ଦେଖ, ମୁଁ ଯେମିତି କହୁଛି ସେମିତି ଦେଖ, ଯେମିତି କହୁଛି ସେମିତି ଦେଖ। ଦେଖ, ଏଇ ଯେଉଁ ଉପର, ଏଇ ଉପର ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ବୁଝିପାରୁଛ ତ? ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଆକୁ ଆମେ କ'ଣ କହିବା? ଏ ପାର୍ଟକୁ କ'ଣ କହିବା? ପେନିସୁଲାର କହିବା। ଆକୁ କ'ଣ କହିବା? ପେନିସୁଲାର ବା ପ୍ରାୟଦ୍ୱୀପ ଭାରତ। ଆଉ କ'ଣ କହିବା? ପେନିସୁଲାର ହେଲା। ଆକୁ ଆମେ କ'ଣ କହିବା? ଆଉ ଆକୁ ଆମେ କ'ଣ କହିବା? ହିମାଳୟ। ହିମାଳୟ, ବୁଝିପାରୁଛ? ତାକୁ କହିବା ହିମାଳୟ ରେଞ୍ଜ, ଆଉ କହିବା କ'ଣ? ପେନିସୁଲାର, ବୁଝିପାରୁଛ ତ? ତ ଡ୍ରେନେଜ୍ ସିଷ୍ଟମ୍ ସେମିତି ଆମେ କ'ଣ ନା ନଦୀକୁ ଦୁଇ ଭାଗରେ କରିବା। ଗୋଟେ କ'ଣ ଉପର ଭାଗ ପଡ଼ିବା, ଆଉ ଗୋଟେ ତଳ ଭାଗ ପଡ଼ିବା। ଗୋଟେ ପେନିସୁଲାର ନଦୀ ପଡ଼ିବା, ତା ଭିତରେ କ'ଣ କ'ଣ ନଦୀ ଅଛି, ଆଉ ଗୋଟେ ହିମାଳୟ ଭିତରେ କ'ଣ କ'ଣ ନଦୀ ଅଛି, ବୁଝିପାରୁଛ ତ? ତ କ'ଣ ନା ଦୁଇ ଭାଗରେ ବିଭକ୍ତ କରିବା, ବୁଝିପାରୁଛ ତ? ତ ଆମେ ଫାଷ୍ଟ ଆଜି କାହା କେଉଁଠି ଉଠେଇବା? ଫାଷ୍ଟ ଆମେ କ'ଣ ଉଠେଇବା? ହିମାଳୟ ରେଞ୍ଜ ଭିତରେ, ବରାବର। ହିମାଳୟ ଡ୍ରେନେଜ୍ ସିଷ୍ଟମ୍ କ'ଣ ଉଠେଇବା ଆମେ ଆଜି? ଏଇ ପାର୍ଟ ଉଠେଇବା। କ'ଣ ନା କେଉଁ ପାର୍ଟ ନା ହିମାଳୟ, ବୁଝିପାରୁଛ ତ? ତାପରେ ସେକେଣ୍ଡ ଉଠେଇବା କ'ଣ ନା ପେନିସୁଲାରେ କେଉଁ କେଉଁ ନଦୀ ଅଛି। ଓକେ, ହଁ, ତ ମୋ ସାଙ୍ଗେ ଚିତ୍ର କର। ହଁ, ତ କ'ଣ ଉଠେଇବା? ହଁ, ତ ଦେଖ କ'ଣ ନା ଫାଷ୍ଟ ହେଡ଼ିଙ୍ଗ ଲେଖ। କ'ଣ ହେଡ଼ିଙ୍ଗ ଲେଖ? ଯେମିତି କହୁଛି ସେମିତି ଲେଖ। ହଁ, ଫାଷ୍ଟ କ'ଣ ଲେଖ ଯେ ଏ ଲେଖ, କ'ଣ ଲେଖ? ହେଡ଼ିଙ୍ଗ ୱାନ୍ ଦିଅ। କ'ଣ ଦିଅ ନା ଡ୍ରେନେଜ୍ ସିଷ୍ଟମ୍। କ'ଣ ନା ଲେଖ ଡ୍ରେନେଜ୍ ସିଷ୍ଟମ୍ ଯୋଡ଼ିକା ରିଭର ହେଲା। ଫାଷ୍ଟ ଲେଖ drainage system of zodiacal river. Heading କର drainage system of zodiacal river ହେଲା। Drainage system of zodiacal river first heading କର। ଫାଷ୍ଟ କ'ଣ ରହିବ? ଫାଷ୍ଟ କ'ଣ ରହିବ? Drainage system zodiacal river first କ'ଣ ରହିବ ନା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ହିମାଳୟ। କ'ଣ ରହିବ ନା ଡ୍ରେନେଜ୍ ସିଷ୍ଟମ୍ କ'ଣ ହିମାଳୟ। ସେକେଣ୍ଡ ପାର୍ଟରେ କ'ଣ ରହିବ? କ'ଣ ରହିବ? ପେନିସୁଲାର କ'ଣ ରହିବ? ପେନିସୁଲାର ପେନିନସୁଲା ବା ଭାରତ ପେନିନସୁଲାର ରିଭର ହେଲା, କହିବା ପେନିନସୁଲାର ରିଭର। ତ ବୁଝିପାରିଲ? ଏଇ ପାର୍ଟକୁ କ'ଣ କହିବା? ଦେଖ, ଏଇ ପାର୍ଟକୁ କ'ଣ କହିବା? ଏଇ ପାର୍ଟକୁ ୱାନ୍ କହିବା। କ'ଣ ନା କହିବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ହିମାଳୟ ଏଇ ପାର୍ଟକୁ କହିବା। ଆଉ ଯେଉଁ ସେକେଣ୍ଡ ପାର୍ଟ ଯେଉଁ ରହିଲା, ସେକେଣ୍ଡ ପାର୍ଟ କ'ଣ ନା ପେନିନସୁଲା ରିଭର। ତ ଆମେ ଫାଷ୍ଟ ଆଜି କ'ଣ ପଢ଼ିବା? କ'ଣ ଦୁଇ ଭାଗ ବିଭକ୍ତ କର, କ'ଣ ଡ୍ରେନେଜ୍ ସିଷ୍ଟମ୍ ପଢ଼ିବା। କ'ଣ ପଢ଼ିବା ଆମେ ଆଜି? ଆମେ କ'ଣ ପଢ଼ିବା ନା ଡ୍ରେନେଜ୍ ସିଷ୍ଟମ୍ ପଢ଼ିବା। ଓକେ, ଆଜି ଆମେ କ'ଣ ପଢ଼ିବା ନା ଡ୍ରେନେଜ୍ ସିଷ୍ଟମ୍ ପଢ଼ିବା। ଆଜି କ'ଣ ପଢ଼ିବା? ଡ୍ରେନେଜ୍ ସିଷ୍ଟମ୍ ପଢ଼ିବା। ଓକେ, ଆଜି ପଢ଼ିବା ଡ୍ରେନେଜ୍ ସିଷ୍ଟମ୍। ତାହେଲେ ହେଡ଼ିଂ କର, କ'ଣ ନା ହିମାଳୟ। ତାହେଲେ ହେଡ଼ିଂ କର, ଦେଖ, ହଁ, ତାହେଲେ ହେଡ଼ିଂ କର, କ'ଣ କର? ହେଡ଼ିଂ କର, କ'ଣ ନା ହିମାଳୟ, କ'ଣ ଏଇଠି ହିମାଳୟ ଡ୍ରେନେଜ୍ ସିଷ୍ଟମ୍। ବୁଝୁଛ ତ? କ'ଣ ହିମାଳୟ ଡ୍ରେନେଜ୍ ସିଷ୍ଟମ୍ ହେଡ଼ିଂ କର, ବୁଝିପାରୁଛ ତ? ଦେଖ, କ'ଣ ହିମାଳୟ ଡ୍ରେନେଜ୍ ସିଷ୍ଟମ୍ ବୁଝିପାରୁଛ ନା ନାହିଁ? ହିମାଳୟ ଡ୍ରେନେଜ୍ ସିଷ୍ଟମ୍ କର। ଦେଖ, ଫାଷ୍ଟ ଦେଖ, ଦେଖ ଏଇଠି ଦେଖ, ଭଲସେ ଦେଖ, ଏଇଠି ଭଲସେ ଦେଖ, ବୁଝେଇ ଦେଉଛି, ଛାଡ଼, ଏଇଠି ମୁଁ କରିଦେଉଛି। ଦେଖ, ଏଇଠି ହିମାଳୟ ଡ୍ରେନେଜ୍ ସିଷ୍ଟମ୍ ନା ନାହିଁ? ଡ୍ରେନେଜ୍ ସିଷ୍ଟମ୍ ଦେଖ, ଏଇଠି ମୁଁ ଆଉ ଥରେ କରିଦେଉଛି, କ'ଣ ନା ଇଣ୍ଡିଆ ମାନଚିତ୍ର କରିଦେଉଛି। ଯେତେ ଥର କରିବ ସେତେ ଥର ପ୍ରାକ୍ଟିସ୍ ହେଇଯିବ, ବୁଝିପାରୁଛ ତ? ହଁ, ଏମିତି ଇଣ୍ଡିଆ ହେଲା, ବୁଝିପାରୁଛ ତ? ଏ କ'ଣ ଇଣ୍ଡିଆ ହେଲା, ଏ କ'ଣ ଇଣ୍ଡିଆ ହେଲା। ଦେଖ କ'ଣ ନା, ଦେଖ ଇଏ ଆମର ହିମାଳୟ, ଏଇଠି କ'ଣ ଅଛି? ତିବ୍ବତ ବା ତିବ୍ବତ ଅଛି, ଚାଇନା ଅଛି, ତିବ୍ବତ ଅଛି ବା ଚାଇନା ଅଛି, ଉପରେ ଚାଇନା। ଦେଖ ଏଇ କ'ଣ ନା ଫାଷ୍ଟ କ'ଣ ନା ହିମାଳୟ ଡ୍ରେନେଜ୍ ସିଷ୍ଟମ୍ କହିବା। ଫାଷ୍ଟ କ'ଣ ନା ଫାଷ୍ଟ ନଦୀ କ'ଣ ପଡ଼େ ନା ଇଣ୍ଡସ୍ ରିଭର, କ'ଣ ନା ସିନ୍ଧୁ ରିଭର ବା ଇଣ୍ଡସ୍ ରିଭର। ଦେଖ, ଇଣ୍ଡସ୍ ରିଭର କେଉଁଠୁ ବାହାରିଛି? ଦେଖ, ଏଇଠୁ ତିବ୍ବତରୁ ବାହାରିଛି, ଏ ତିବ୍ବତରୁ ଏମିତି ବାହାରିଛି, ବୁଝିପାରୁଛ ତ? କେଉଁଠୁ ବାହାରିଛି ନା ତିବ୍ବତରୁ ବାହାରିଛି, ବୁଝିପାରୁଛ ତ? ତ ଇଣ୍ଡସ୍ ରିଭର କେଉଁଠୁ ବାହାରିଛି ନା ତିବ୍ବତରୁ ବାହାରିଛି, ବୁଝିପାରୁଛ ତ? କ'ଣ ଏଇଟା ଏଇଠି କ'ଣ ଅଛି? ତିବ୍ବତ ନା ଗୋଟେ କୈଳାସ ରେଞ୍ଜ ଅଛି। କ'ଣ ଅଛି? କୈଳାସ ରେଞ୍ଜ ବା କୈଳାସ ରେଞ୍ଜ ବା ପର୍ବତମାଳା, ଯେଉଁଟା କହନ୍ତି ପର୍ବତମାଳା, ଛୋଟ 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 ପର୍ବତ ଥିବ, ହେଲା। ତ ରେଞ୍ଜ କହନ୍ତି, ଛୋଟ ଛୋଟ କ'ଣ ପାହାଡ଼ ଥିବ, ତାକୁ ମିଶିକି ରେଞ୍ଜ କହନ୍ତି। ତ ଏଇଠି କ'ଣ ଅଛି ନା କୈଳାସ ରେଞ୍ଜ। କୈଳାସ ରେଞ୍ଜରେ ଗୋଟେ ଜାଗା ଅଛି, କେଉଁ ଜାଗା ଭଲସେ ଶୁଣ, କୈଳାସ ରେଞ୍ଜରେ ଗୋଟେ ଜାଗା ଅଛି, ଏଇଠି କୈଳାସ ରେଞ୍ଜରେ ଗୋଟେ ଜାଗା ଅଛି, କ'ଣ ସେ ଜାଗା ନା, ସେ ଜାଗା ନା କ'ଣ ଭଲସେ ଶୁଣ, ସେ କୈଳାସ ରେଞ୍ଜରେ ଜାଗା ଅଛି, ସେ ନାଁ କ'ଣ ବୋଖରଚୁ। କ'ଣ ଅଛି ଜାଗା ନା କ'ଣ ଭଲସେ ଶୁଣ, ବୋଖରଚୁ। କ'ଣ ନା ବୋଖରଚୁ, ସେଇଠୁ ବାହାରିଛି। କ'ଣ ବାହାରିଛି? ଇଣ୍ଡସ୍। କ'ଣ ବାହାରିଛି? ଇଣ୍ଡସ୍। କ'ଣ ବାହାରିଛି? ଇଣ୍ଡସ୍ ରିଭର। କେଉଁଠୁ ବାହାରିଛି ନା ବୋଖରଚୁରୁ ବାହାରିଛି। କେଉଁଠୁ ବାହାରିଛି ନା ବୋଖରଚୁରୁ। ଯଦି ବୋଖରଚୁରୁ ବାହାରିଛି, ବୁଝିପାରୁଛ ନା ନାହିଁ? ଏ getting my point? Yes or no? ବୋଖରଚୁରୁ ବାହାରିଛି। ଯଦି ବୋଖରଚୁରେ ବାହାରିଛି, ହେଲା, ବୁଝିପାରୁଛ ତ? ଏଇଠୁ ବାହାରିଛି, ଏଇଠୁ ବାହାରିଛି, କ'ଣ ନା ବୋଖରଚୁରେ ବାହାରିଛି। ଦେଖ, ବୋଖରଚୁରୁ ଯଦି ବାହାରିଲା, ବୋଖର, ଏଇଠି ବୋଖରଚୁ କ'ଣ ଗୋଟେ ଗ୍ଲେସିୟର। କାହିଁକିନା ଦେଖ, ଫାର୍ଷ୍ଟ ଥିଙ୍ଗ ଦେଖିବ, ଦେଖ ଫାର୍ଷ୍ଟ ଥିଙ୍ଗ ଏଇଟା ଦେଖିବ ଯେ ଏଇ ଯେଉଁ ଏପଟ ଯେଉଁ ନଦୀ, ଏଇ ଯେଉଁ ନଦୀରୁ ହିମାଳୟ ଯେଉଁ ନଦୀ ବାହାରେ, ସେଇଟା ସବୁବେଳେ କ'ଣ ବାରମାସୀ, ମାନେ କ'ଣ ସବୁବେଳେ ବୋହୁଥିବ ସେ ନଦୀ, କ'ଣ ସବୁବେଳେ କ'ଣ ନା ଫ୍ଲୋ ହେଉଥିବ। ବଟ୍ ଏଇ ଯେଉଁ ଏପଟ ଯେଉଁ ନଦୀ ବାହାରିଥିବ, ଇଏ ସବୁବେଳେ ଫ୍ଲୋ ହୁଏନି, ବୁଝିପାରୁଛ ତ? ଆଉ ଗୋଟେ କଥା ମନେ ରଖିବ, ଏଇଟା କ'ଣ ନା ୟଙ୍ଗ ରିଭର। ଏଇସବୁ ରିଭର କ'ଣ ନା ୟଙ୍ଗ ରିଭର, କ'ଣ ନା ୟଙ୍ଗ ରିଭର। କିନ୍ତୁ ଯେଉଁ ପେନିନସୁଲା ରିଭର ଯେଉଁ ବାହାରିବ, ସେଟା ୟଙ୍ଗ ରିଭର ନୁହଁ। ୟଙ୍ଗ ରିଭର ନୁହଁ ମାନେ ତା ମାନେ କ'ଣ ନା ୟଙ୍ଗ ରିଭର ନୁହଁ ମାନେ କ'ଣ ନା ବହୁତ ବର୍ଷ ହେଲାଣି, ମାନେ ଅଲରେଡ଼ି ଅଧା ଏଜ୍ ପଳେଇ ଆସିଲାଣି, ତାଙ୍କୁ କଭରିଂ ହେଲାଣି, ବୁଝିପାରୁଛ? କିନ୍ତୁ ଇଏ ଏଇଟା ୟଙ୍ଗ ରିଭର, ବୁଝିପାରୁଛ ନା ନାହିଁ? ଗେଟ୍ ଓକେ। ଦେଖ, ଫାର୍ଷ୍ଟ ଥିଙ୍ଗ କ'ଣ ନା, ଦେଖ ଫାର୍ଷ୍ଟ ଥିଙ୍ଗ କ'ଣ ନା ଆମେ ଏଇ ଯେଉଁ ହିମାଳୟ ୟଙ୍ଗ ପଡ଼ିଆ କେଉଁଠୁ ବାହାରିଲା? ଏଇଠୁ ଗୋଟେ ଏଇଠି ତିବ୍ବତ ଅଛି। ତିବ୍ବତର ମନେ ରଖ, ତିବ୍ବତର କେଉଁ ଜାଗା, କେଉଁ ଗ୍ଲେସିୟର? ବୋଖରଚୁ ବରା କୈଳାସ ରେଞ୍ଜ। କୈଳାସ ରେଞ୍ଜରୁ ଗୋଟେ କୈଳାସ ରେଞ୍ଜ ଅଛି, କୈଳାସ ରେଞ୍ଜ ଗୋଟେ ଜାଗା ହେଉଛି କ'ଣ ବୋଖରଚୁ ଗ୍ଲେସିୟର। ବୋଖରଚୁ ଗ୍ଲେସିୟରରୁ କ'ଣ ବାହାରିଛି? କିଏ ବାହାରିଲା? ଇଣ୍ଡସ୍ ବାହାରିଲା। ଏମିତି ଇଣ୍ଡସ୍ ବାହାରିଲା, ଏମିତି ଗଲା, ଏମିତି ଇଣ୍ଡସ୍ ବାହାରିଲା। ଦେଖ, ଇଣ୍ଡସ୍ ବାହାରିଲା, ଏମିତି ଗଲା, ଇଣ୍ଡସ୍ ରିଭର ବାହାରିଲା, କେଉଁଠୁ ବାହାରିଲା? କୈଳାସ ରେଞ୍ଜ ବୋଖରଚୁ ଜାଗାରୁ ବାହାରିଲା। ବାକି ବାହାରିକି କ'ଣ ତିବ୍ବତରେ, କ'ଣ ତିବ୍ବତ ଦେଇକି କ'ଣ ଏମିତି ଗଲା, ତିବ୍ବତ ଦେଇ ଗଲା, ତିବ୍ବତ ଦେଇ ଗଲା ନା ନାଇଁ? ତିବ୍ବତରେ ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ତା ତିବ୍ବତରେ କ'ଣ କହନ୍ତି ନା ଲାୟନ୍ ଅଫ୍ ମାଉଥ୍। ତାକୁ କ'ଣ କହନ୍ତି? ସେ ଯେଉଁ ସିନ୍ଧୁ ରିଭର କ'ଣ କହନ୍ତି? ମାୟର ଅଫ୍ ରାଉତ ବା କହନ୍ତି, କହିବି କ'ଣ କହନ୍ତି, ବୁଝିପାରୁଛ? ତାକୁ କହନ୍ତି କ'ଣ କହନ୍ତି ନା ସିଂହ ଖବାବ। କ'ଣ କହନ୍ତି? ଲେଖିବି ସବୁ ହେଲା। ତିବ୍ବତରେ କହନ୍ତି। ତ ତିବ୍ବତ ଯେମିତି ଗଲା, ତିବ୍ବତ ଯାଇକି କ'ଣ ହେଲା ନା, ତିବ୍ବତରେ ଯାଇକି କ'ଣ ହେଲା ନା, ଦେଖ, ତିବ୍ବତରେ ଯାଇକିନା ଭାରତ ଏଇଠି ଏଣ୍ଟ୍ରି କଲା। ଦେଖ, ଏଇଠି ଏଣ୍ଟ୍ରି କଲା, ଭାରତର ଏଇଠି ଏଣ୍ଟ୍ରି କଲା, ଗୋଟେ ଏଣ୍ଟ୍ରି କରିବ ନାହିଁ? ସେ ଜାଗାକୁ ଯେଉଁ ଭାରତର ଯେଉଁ ଏଣ୍ଟ୍ରି କଲା, ସେ ଜାଗାକୁ କ'ଣ କହିବା? ସେ ଜାଗାକୁ କ'ଣ କହିବା? ଲେଖ, କ'ଣ ଲେଖା? ଦମଚୋକ। କ'ଣ କହିବା ସେ ଜାଗାକୁ? କ'ଣ କହିବା? ଦମଚୋକ। ଏମିତି ଦେଖ, ଫାଷ୍ଟ କ'ଣ ହେଲା ନା କୈଳାସ ରେଞ୍ଜର କେଉଁଠୁ ବାହାରିଲା? ଫାଷ୍ଟ କ'ଣ ନା କୈଳାସ ରେଞ୍ଜରୁ କେଉଁଠୁ ବାହାରିଲା? କୈଳାସ ରେଞ୍ଜ ବା ତିବ୍ବତରୁ ବାହାରିଲା। ତିବ୍ବତ ବା କ'ଣ କେଉଁଠୁ ବାହାରିଲା ନା କେଉଁ ଗ୍ଲେସିୟରରୁ ବାହାରିଲା? ବୋଖରଚୁ ଗ୍ଲେସିୟର ବା କ'ଣ କେତେଟା କହନ୍ତି ମାନସରୋବର ଲେକ୍ରୁ ବାହାରେ, କେତେଟା କହନ୍ତି କ'ଣ ନା ବୋଖରଚୁରୁ ବାହାରିଲା। ବୋଖରଚୁ ଗ୍ଲେସିୟରରୁ ବାହାରିକି କେଉଁଠି ଗଲା? ଏମିତି ତିବ୍ବତ ଦେଇ ଗଲା ନା ନାଇଁ? ବୋଖରଚୁ ଗ୍ଲେସିୟର ଦେଇକି ତିବ୍ବତ ଦେଇ ଗଲା। ତିବ୍ବତରେ ସିନ୍ଧୁ ନଦୀ କ'ଣ ଲାୟନ୍ ମାଉଥ୍ ବା କ'ଣ କହନ୍ତି ବା କ'ଣ ସିଂହ ବା କହନ୍ତି, କହିବି ଦୁଇଟା ହେଲା। ତାପରେ ଆସିକି ସେଣ୍ଟର ଯେଉଁ ଭାରତକୁ ଏଣ୍ଟ୍ରି କଲା, ଏଇଠି ଭାରତ ଏଣ୍ଟ୍ରି କଲା, ଯେଉଁ ଭାରତକୁ ଏଣ୍ଟ୍ରି କଲା ତାକୁ ଆମେ କ'ଣ କହନ୍ତି? ତାକୁ କହନ୍ତି ଦେମଚୋକ। ତାକୁ କହନ୍ତି କ'ଣ? ଦେମଚୋକ। ଏଇ ଯେଉଁ ଏଣ୍ଟ୍ରି କଲା, ଓକେ। ହଁ, ଏଇଟା ବଡ଼ ମ୍ୟାପ୍ କଥା ଜାଣି ହୁଅନ୍ତା। ହଁ, ଏଇଠି ଏଣ୍ଟ୍ରି କଲା ନା ନାଇଁ? ଏଇଠି ଏଣ୍ଟ୍ରି କଲା। ଦେଖ, ଏଣ୍ଟ୍ରି କରିସାରିଲା ପରେ ଦେଖ, ମୁଁ ଏଇଠି ଆଉ ଥରେ କରିଦେଉଛି ମ୍ୟାପ୍ଟା, ବୁଝିପାରିବ। ଦେଖ, ଏଇଠି କରିଦେଉଛି ବଡ଼ ମ୍ୟାପ୍ଟା ଗୋଟେ ହେଲା। ଏ ମେରା ଭାରତ। ଦେଖ, ଇଣ୍ଡିଆ ଦେଖ, ଏଇଠୁ ଏଇଠି କ'ଣ ଅଛି? ତିବ୍ବତ। ଏଇଠି କ'ଣ ଅଛି? ତିବ୍ବତ। ତିବ୍ବତ କ'ଣ? କୈଳାସ ରେଞ୍ଜ। ଏଇଠି କ'ଣ କୈଳାସ ରେଞ୍ଜରୁ ବାହାରିଲା। ଦେଖ, କୈଳାସ ରେଞ୍ଜ, ଏଇଠୁ କୈଳାସ ରେଞ୍ଜରୁ ବାହାରିଲା। କୈଳାସ ରେଞ୍ଜରୁ ବାହାରିକି ଏଇଠି କୈଳାସ ରେଞ୍ଜ ଏମିତି ବାହାରିଲା, ବୁଝିପାରୁଛ ତ? ଦେଖ, ଏମିତି କୈଳାସ ରେଞ୍ଜ ବାହାରିଲା। କୈଳାସ କେଉଁଠୁ ବାହାରିଲା ନା କେଉଁ ଗ୍ଲେସିୟର? ବୋଖରଚୁ। ବୋଖରଚୁ ଗ୍ଲେସିୟରରୁ ବାହାରିଲା। ଏମିତି ବାହାରିକି କ'ଣ ନା ତିବ୍ବତ ଦେଇକି ଇଣ୍ଡିଆରେ ଏଇ ପଏଣ୍ଟରେ ଏଣ୍ଟ୍ରି କରିବ। ଏଇ ଯେଉଁ ପଏଣ୍ଟରେ ଏଣ୍ଟ୍ରି କଲା ତାକୁ କ'ଣ କହନ୍ତି? ଦେମଚୋକ। କ'ଣ କହନ୍ତି? ଦେମଚୋକ। କ'ଣ କହନ୍ତି? ଦେମଚୋକ ଜାଗାରେ ଏଣ୍ଟ୍ରି କରିକି ହେଲା। ଦେମଚୋକ ଏଣ୍ଟ୍ରି ଫାଷ୍ଟ କ'ଣ ନା ଦେମଚୋକ ଜାଗାରେ ଏଣ୍ଟ୍ରି କଲା। ଏଣ୍ଟ୍ରି କରିକି ଦେଖ, ଏମିତି ଆସିବ, ଏମିତି ଆସିବ, ଏଇଠିକି ଆସିବ ନା ନାହିଁ? ଏଇଠି ଜାଣିଛ ଲଦାଖ ରେଞ୍ଜ, ଜାଣିଛ ନା ନାହିଁ? ଲଦାଖ ଝାସ୍କର ରେଞ୍ଜ। ତ ସେ ଯେଉଁ ଆସିବ, ତ ଆସିବ, ଆସିଲା ପରେ ଏମିତି କ'ଣ ସବୁ ପାହାଡ଼ ଥିବ। ତ ଆସିକି ଏଇଠି ଗୋଟେ, ଏଇଠି ମାନେ ପାଣିଟା ଜୋର ଯାଉଥିବ ନା, ଏଇଠି ଗୋଟେ ଗାତ କରିବ ନା ନାହିଁ? ମାନେ କ'ଣ ଖସିଗଲା ପରେ ପୁରା ଜୋରରେ ମାଡ଼ ହେବ ନା ନାହିଁ? ତ ଏଇଠି ଗୋଟେ ଗଭୀର ଗାତ କରିବ ବା ଗୋଚ କରିବ, ବୁଝିପାରୁଛ ତ? ଏଇଠି ଗୋଟେ ଗଭୀର, ଏଇଠି କ'ଣ କରିବ? ଗୋଟେ ଗଭୀର ଗାତ କରିବ। ଏତିକି କ୍ଲିଅର ନା ନାହିଁ? ଏତିକି ନା ନାହିଁ? ତାମାନେ କ'ଣ ଲଦାଖରେ କ'ଣ ହେଲା ନା ଏଇଠି ଦେଖ, ଏଇଠି ଲଦାଖରେ କ'ଣ ହେଲା ନା ଗୋଟେ କ'ଣ ନା ଗଭୀର କ'ଣ ନା ଗାତ କଲା, ବୁଝିପାରୁଛ ତ? ଗୋଟେ କ'ଣ ନା ଗଜ ସୃଷ୍ଟି କଲା। ସେ ଗଜକୁ କ'ଣ କହନ୍ତି? ଦେଖ, ସେ ଯେଉଁ ଗଜକୁ କ'ଣ କହନ୍ତି, ବୁଝିପାରୁଛ ତ? ତ ସେ ଯେଉଁ ଯାଇକି ଯେଉଁ ଗଜ ସୃଷ୍ଟି କଲା, ଏ getting my point? Yes or no? A getting my point? ଏତିକି କଥା ବୁଝିପାରୁଛ ନା ନାହିଁ? ତାହେଲେ ଏତିକି ଲେଖ ଫାଷ୍ଟ, ଫାଷ୍ଟ ଏତିକି ଲେଖ, ଦେନ୍ ଆଗକୁ ଯିବା। ଫାଷ୍ଟ ଏତିକି ଲେଖ, ଫାଷ୍ଟ ଏତିକି ଲେଖ। କ'ଣ ନା ପଏଣ୍ଟ ୱାନ୍, ପଏଣ୍ଟ ୱାନ୍ କ'ଣ ଲେଖିବ? ଇଣ୍ଡସ୍ ରିଭର। କ'ଣ ଲେଖିବ? ଇଣ୍ଡସ୍ ରିଭର, ବୁଝିପାରୁଛ ତ? ଇଣ୍ଡସ୍ ରିଭର ପଏଣ୍ଟ ୱାନ୍ କ'ଣ ଲେଖ ନା କେଉଁଠୁ ବାହାରିଲା ନା ବୋଖରଚୁ ଗ୍ଲେସିୟର। କେଉଁଠୁ ବାହାରିଲା ଲେଖ, ମୁଁ ଯେମିତି ଲେଖୁଛି ସେମିତି ଦେଖ। ବୋଖର ଅରିଜିନ୍ କ'ଣ ନା ବୋଖର, କେଉଁଠି ନା ବୋଖରଚୁ, ବୋଖରଚୁ କେଉଁଠି ନା ଗ୍ଲେସିୟର। କେଉଁଠି ବାହାରିଲା ନା ବୋଖରଚୁ ଗ୍ଲେସିୟର ବାହାରିଲା। ଓକେ, ତାପରେ second point, origin for Bokharchu glacier। ତାପରେ କ'ଣ ନା, ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା ଭାରତରେ ଏଣ୍ଟ୍ରି କଲା। କ'ଣ ନା ଭାରତ ଯେଉଁ ଏଣ୍ଟ୍ରି କଲା, ସେ ଜାଗାକୁ କ'ଣ କହିବା? ସେ ଯେଉଁ ଜାଗା ଯେଉଁ ଏଣ୍ଟ୍ରି କଲା, ସେ ଜାଗା କ'ଣ ନା ଦେମଚୋକ। କ'ଣ କହିବା? କ'ଣ କହିବା? ଦେମଚୋକ। ଏଇ ଯେଉଁ ଏଣ୍ଟ୍ରି କରିଛି ଏଇଠି ଯେଉଁ ଏଣ୍ଟ୍ରି କରିଛି, ତାକୁ କହିବା ଦେମଚୋକ। ବୁଝିପାରୁଛ ତ? ଯେଉଁ ଏଣ୍ଟ୍ରି କଲା ଦେମଚୋକ। ତାପରେ କ'ଣ ହେଲା ନା, ତାପରେ ସେ ଗୋଟେ ଲଦାଖରେ ଗୋଟେ ବଡ଼ ଗାତ ବନେଇଲା ନା ନାଇଁ? ଗଜ ବନେଇଲା, ଏତିକି ନା ନାଇଁ? ନା ନାଇଁ? ତ ଏମିତି ଆସିକି କ'ଣ ନା ଗାତ ବନେଇଲା। ଓକେ, ଏଇ ଦେଖ, ମ୍ୟାପ୍ ଦେଖ, ଗାତ ବନେଇଲା। ତାପରେ ଏମିତି ଯିବ, ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି କ'ଣ ହେଲା ନା, ଦେଖ, ଏମିତି ଗଲା, ଏମିତି ଯାଇକି କ'ଣ ହେଲା ନା, ଏମିତି ଗଲା। ଦେଖ, ଏଇଠି କରିଦେଉଛି। ହଁ, ଦେଖ, କ'ଣ ନା ଏଇଠି ଗାତ ବନେଇଲା। ତାପରେ ଏମିତି ଗଲା, ଏମିତି ଗଲା, ଏମିତି ଗଲା। ଏଇ ଜାଗାରେ ଫେର କ'ଣ ହେଲା ନା, ଏଇ ଜାଗାରେ କ'ଣ ହେଲା ନା ପାକିସ୍ତାନକୁ ଏଣ୍ଟ୍ରି କଲା। ପାକିସ୍ତାନ ଏଣ୍ଟ୍ରି କରିକି ଏମିତି ଆସିକି କ'ଣ ହେଲା ନା ଆରବ ସାଗରରେ କ'ଣ ହେଲା ନା, ଏଇଟା କ'ଣ ଆରବ ସାଗର, କ'ଣ ଆରବ ଓସେନ୍ ଯେଉଁଟା ଆରବିଆନ୍ ଓସେନ୍, କ'ଣ ଆରବିଆନ୍ ଓସେନ୍ ହେଲା। ଏମିତି କ'ଣ ନା ଆରବିଆନ୍ ଓସେନ୍ ପଇଲା। Getting my point? Yes no? ଦେଖ, ଫାଷ୍ଟ କ'ଣ ହେଲା? ଫାଷ୍ଟ କ'ଣ ହେଲା ନା ଏଠୁ ବାହାରିଲା। କେଉଁଠୁ ବାହାରିଲା? କେଉଁଠୁ ବାହାରିଲା? ବୋଖରଚୁ ଗ୍ଲେସିୟର ବାହାରିଲା। ଦେନ୍ ଆସିଲା ଦେମଚୋକ, ଇଣ୍ଡିଆରେ ପ୍ରବେଶ କଲା। ସେ ଜାଗା ନାଁ କ'ଣ? ଦେମଚୋକ। ଦେମଚୋକ ଆସିକି ଏମିତି ଆସିଲା, ଲଦାଖ ରେଞ୍ଜରେ ଗୋଟେ ଇଏ ବନେଇକି ଏମିତି ଗଲା। ଏମିତି ଯାଇକି ଏଇ ଯେଉଁ ଜିନିଷ, ଏଇଠି ଯେଉଁ ଏଇ ଯେଉଁ ପାକିସ୍ତାନ ଏଣ୍ଟ୍ରି କଲା, ଯେଉଁ ପାକିସ୍ତାନ ଏଣ୍ଟ୍ରି କଲା, ସେ ଜାଗାଟା କ'ଣ କହନ୍ତି? ଆକୁ ଆମ ସେ ଯେଉଁ କହନ୍ତି କ'ଣ ନା, କ'ଣ ସେ ଜାଗା କହନ୍ତି? ଦାରିସ୍ତାନ। କ'ଣ କହନ୍ତି? ଏଇ ଯେଉଁ ଜାଗାଟା କ'ଣ କହନ୍ତି? ଏଇ ଜାଗାଟାକୁ କ'ଣ କହନ୍ତି? ଦାରିସ୍ତାନ। ବୁଝିପାରୁଛ? ଏଇଟା କ'ଣ କହନ୍ତି ନା ଦରିସ୍ତାନ। କ'ଣ? ଦରିସ୍ତାନ ହେଲା। ଏଇଟା କ'ଣ କହନ୍ତି? ଦରିସ୍ତାନ ବା ଚିହ୍ଲର। ଚିହ୍ଲର, ସେ ଯେଉଁ ଗୋଟେ ଜାଗା ଅଛି କ'ଣ ନା ଚିହ୍ଲର। ଏଇଟା କ'ଣ ପିଓକେ? ଆଗରୁ କ'ଣ ପିଓକେ ଥିଲା, ଏବେ ପିଓକେ ଇଏ ହେଇଯାଇଛି। ତ ଏଇଠି କ'ଣ ପୁରା ଦରିସ୍ତାନ ପୁରା ଜାଗା ନାଁ ଦିଆହବ। ଏଇଟା କ'ଣ ଚିହ୍ଲର। ଏ ଜାଗା ନାଁ କ'ଣ? ଦରିସ୍ତାନର ଚିହ୍ଲର ଜାଗାରୁ ଏଣ୍ଟ୍ରି କ'ଣ ନା ଏଣ୍ଟ୍ରି କରିବ, ପାକିସ୍ତାନକୁ ଏଣ୍ଟ୍ରି କରିବ। ଏଇଠୁ ଏଣ୍ଟ୍ରି କଲା ପାକିସ୍ତାନକୁ ହେଲା। ଏମିତି ପାକିସ୍ତାନକୁ ଏଣ୍ଟ୍ରି କରିବ। ପାକିସ୍ତାନ ଏଣ୍ଟ୍ରି କରି କେଉଁଠି ପଡ଼ିବ? ଏମିତି ଯାଇକି କ'ଣ କରିବ? କେଉଁଠିକି ଯିବ ନା କ'ଣ ପଡ଼ିବ ନା ଆରବ ସାଗରରେ ପଡ଼ିବ। ବୁଝିପାରୁଛ ତ? ତା ସାଙ୍ଗରେ କ'ଣ କରିବ ନା ତା ସାଙ୍ଗରେ କ'ଣ ନା କାହାକୁ କାହାକୁ ତା ଯୋଡ଼ି ହେବେ ସବୁ ନଦୀ, ତାପରେ ପଡ଼ିବ। ଏତିକି ବୁଝିପାରିଲ ନାହିଁ? ଏତିକି ବୁଝିପାରିଲ ନା? ତାକୁ ଆମେ ଲେଖିବା, ସେଇ ଜିନିଷ ଲେଖିବା, ସେଇ ଜିନିଷ ଲେଖିବା। କ'ଣ ନା ବୋଖରଚୁରୁ ଗ୍ଲେସିୟର ବାହାରିଲା, ଭାରତରେ କ'ଣ ଭାରତରେ ଏଣ୍ଟ୍ରି କଲା କ'ଣ ଦେମଚୋକରୁ ଏଣ୍ଟ୍ରି କଲା। ଦେମଚୋକ ଏଠି ଗୋଟେ ଗାତ କ'ଣ ସେ ଗୋଟେ ଗାତ ବନେଇଲା, ଗାତ ବନେଇକି ଗଲା। ଗଲେ କି ସେ ଯେଉଁ 3 ନମ୍ବର ପଏଣ୍ଟ ଲେଖ, 3 ନମ୍ବର ପଏଣ୍ଟ ଲେଖ। ସେ ଜାଗା ନାଁ କ'ଣ ନା ଏଣ୍ଟ୍ରି ଅଫ୍ the Ladakh. ହଁ, ଲେଖ, 3 ନମ୍ବର ଜାଗା ନାଁ କ'ଣ ଲେଖ? ଦରିସ୍ତାନ। କ'ଣ ଲେଖ? କ'ଣ ଲେଖ? ଦରିସ୍ତାନ ବା କ'ଣ ଚିହ୍ଲର। କ'ଣ ଚିହ୍ଲର? ଦରିସ୍ତାନର ଚିହ୍ଲର ସ୍ଥାନରେ ହେଲା ରୁ ଏଣ୍ଟ୍ରି କଲା ଭାରତ, କ'ଣ ପାକିସ୍ତାନକୁ ଏଣ୍ଟ୍ରି କଲା। କେଉଁଠି ଏଣ୍ଟ୍ରି କଲା? ପାକିସ୍ତାନକୁ ଏଣ୍ଟ୍ରି କଲା। ଦେଖ, ମୁଁ ଚାହିଁଥିଲି ମ୍ୟାପ୍ ଲଗେଇଥାନ୍ତି, ବଟ୍ ନା, ଆଗ ମ୍ୟାପ୍ଟା ମୁଁ ଯେଉଁ କରୁଛି ପୁରା ଇଏ ସେଇଟା ଆଗ ଫିଟିଂ ହେଇଯିବ, ତାପରେ ମ୍ୟାପ୍ ଦେଖିବ। ବୁଝିପାରୁଛ ତ? କ'ଣ ଦିଲ୍ଲହ ସ୍ଥାନରୁ କେଉଁଟା ଏଣ୍ଟ୍ରି କରିକି କ'ଣ ଦିଲ୍ଲହ ସ୍ଥାନ ଗୋଟେ ଇଏ ଅଛି, ଦିଲ୍ଲହ ସ୍ଥାନ ଗୋଟେ କ'ଣ ଏରିଆ ଅଛି, ସେ ଏରିଆର କେଉଁ ଜାଗାର ଚିହ୍ଲର। ଦିଲ୍ଲହ ସ୍ଥାନ ମାନେ ଗୋଟେ ଜିଲ୍ଲା, ମାନେ ଜିଲ୍ଲା ଥିବ, ଡିଷ୍ଟ୍ରିକ୍ଟ ଥିବ, ଯାଉଥିବ। ତ ସେଇ ଜାଗାରେ କ'ଣ ନା କାହାକୁ ଏଣ୍ଟ୍ରି କଲା ନା ଚିହ୍ଲର ସ୍ଥାନରୁ ଏଣ୍ଟ୍ରି କଲା କ'ଣ ପାକିସ୍ତାନକୁ। ଏତେ getting my point? Yes or no କୁହ। ବୁଝିପାରିଲ ନାହିଁ? କେଉଁଠି ତାପରେ କ'ଣ ଚିହ୍ଲର ଚାହିଁ ପଡ଼ିକି କେଉଁଠି ପଡ଼ିଲା? ଆରବିଆନ୍ ସିରେ ପଡ଼ିଲା। କେଉଁଠି ପଡ଼ିଲା? ଇଣ୍ଡିଆନ୍ ଇଣ୍ଡସ୍ ରିଭର କେଉଁଠି ପଡ଼ିଲା ନା ଆରବିଆନ୍ ସିରେ ପଡ଼ିଲା। ଓକେ, କେଉଁଠି ପଡ଼ିଲା ନା ଆରବିଆନ୍ ସିରେ ପଡ଼ିଲା। ଦେନ୍ ତାପରେ ଦେଖ, ଯେତେବେଳେ ଆରବିଆନ୍ ସିରେ ପଡ଼ିଲା, ଦେଖ ଏଇଠି ଦେଖ, ହଁ, ଏଇଠି ଦେଖ, କହୁଛି ଦେଖ, ଏଇଠୁ ବାହାରିଲା, କାହିଁ ଗଲା? ହଁ, ଏଇଠୁ ବାହାରିଲା, ଏଇଠୁ ବାହାରିଲା ନା ନାହିଁ? ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା, ଏମିତି ଗଲା ନା? ତ ଲମ୍ବା କେତେ କ'ଣ, ଲେନ୍ଥ କେତେ ନା, ଲେନ୍ଥ କେତେ ନା ଲେଖ କେତେ? 2880। କେତେ ଲେନ୍ଥ କିଲୋମିଟର ନା 2880 ହେଲା। ଏଇଠୁ ଦେଖ, ଏଇଠୁ ଗଲା, ଏଇଠୁ ପହଞ୍ଚିବାକୁ କେତେ ନେଲା? 2880। ବଟ୍ ଦେଖ, ଭାରତ କେଉଁଠି ଏଣ୍ଟ୍ରି କରିଛି? ଭାରତରୁ କେଉଁଠି ଏଣ୍ଟ୍ରି କରିଛି? ଦମଚକରୁ ଏଣ୍ଟ୍ରି କରିଛି। ଦମଚକରୁ ଏମିତି ଏଣ୍ଟ୍ରି କରିଛି, ଏମିତି ଏଣ୍ଟ୍ରି କରିଛି, ଏଇ ଯାଇ। ତାହେଲେ ଆର ଇଣ୍ଡିଆର ଲେନ୍ଥ କେତେ ଇଣ୍ଡସ୍ର ପଚାରିବ ଯଦି, ଇଣ୍ଡସ୍ର ଲେନ୍ଥ କେତେ? କେତେ ନା 114, 1114। କେତେ କିଲୋମିଟର? କେତେ? 114, ମାନେ 1014 କିଲୋମିଟର, 1014 କିଲୋମିଟର। ବୁଝିପାରୁଛ? ଗୋଟେ ଗୋଟେ ବହି ଲେଖେ କେତେ? ଗୋଟେ ଗୋଟେ ବହି 709 କିମି ଥାଏ, ବଟ୍ ଏନସିଇଆରଟିରେ କେତେ? 1014 କିମି। ପରଫେକ୍ଟ ହେଲା, ବୁଝିପାରୁଛ ତ? ତ ଏଇଠୁ ଦେଖ, ଭଲସେ ବୁଝ, କ'ଣ ନା ଏଇଠୁ ଏଇ ଜାଗାଟା, ଏଇଠୁ ଏଇ ଜାଗାଟା କ'ଣ ନା କେତେ ଏଣ୍ଟ୍ରି କରିଛି ନା କେତେ? କେତେ? 1114, 1014 କିଲୋମିଟର। ବୁଝିପାରୁଛ ତ? ଇଣ୍ଡସ୍ ରିଭର ପଚାରିବ। ଦେନ୍ ଦେଖ, ଇଏ ଯେଉଁ ଏଇ ଯେଉଁ ଜିନିଷ, ଏଇ ଯେଉଁ ଏଣ୍ଟ୍ରି କଲା, ଏଇ ଯେଉଁ ଜିନିଷଟାକୁ ଏଣ୍ଟ୍ରି କଲା, ଏଇ ଯେଉଁ ଜିନିଷ ପଇଲା କ'ଣ ପାକିସ୍ତାନକୁ ଏମିତି ଯାଇକି ପହଞ୍ଚିଲା। କ'ଣ ନା ପାକିସ୍ତାନ ଏମିତି ଯାଇକି, ପାକିସ୍ତାନ ଯାଇକି କ'ଣ ନା ଆରବିଆ ସିରେ ପଇଲା। ତ ଏଠି ଗୋଟେ କୋଶ୍ଚିନ୍, ଏଠି ଗୋଟେ ମନରେ ଆସିବ ଯେ ସେ ଏକା ଆସୁଥିବ ନା ତା ସାଙ୍ଗରେ ଆଉ କିଏ ନଦୀ ମିଶିକି ଆସିଥିବ, ମିଶିକି ପଡ଼ିଥିବ? ହଁ, କ'ଣ ନା ତା ସାଙ୍ଗେ ବି ନଦୀରେ ମିଶିକି ପଡ଼ିଥିବ। ବୁଝିପାରୁଛ ତ? ତା ସହାୟକ ନଦୀ ବା ଏଇଠୁ କ'ଣ ନା ଟ୍ରିବ୍ୟୁଟାରୀ, କ'ଣ ନା ଟ୍ରିବ୍ୟୁଟାରୀ, ଯେଉଁଟା କହନ୍ତି ସହାୟକ ନଦୀ। ବୁଝିପାରୁଛ ତ? ବା ଟ୍ରିବ୍ୟୁଟାରୀ ହେଲା, କ'ଣ ନା ସହାୟକ ନଦୀ ବା ଟ୍ରିବ୍ୟୁଟାରୀ। ବୁଝିପାରୁଛ ତ? ଦେନ୍ ଦେଖ, ଟ୍ରିବ୍ୟୁଟାରୀ କିଏ କିଏ ରହିବେ? ଦେଖ, କିଏ କିଏ ରହିବେ? ଦେଖ, ମୁଁ ଦେଖ, ଫାଷ୍ଟ ଥିଙ୍ଗ କ'ଣ ନା, ଫାଷ୍ଟ ଥିଙ୍ଗ କ'ଣ ନା ଦେଖ, ଫାଷ୍ଟ ଦେଖ, ଟ୍ରିବ୍ୟୁଟାରୀ କିଏ କିଏ ରହିବେ? ଦେଖ, ଏଇ ଲେଖ, ଦେଖ, ଏମିତି ଲେଖିଦେଉଛି। ହଁ, ଦେଖ, ଏଇ ଲେଖିଦେଲ କ'ଣ ନା ଦାରିଙ୍ଗସ୍ତାନ ଚିଲ୍ଲର। ତାପରେ 4 ନମ୍ବର ପଏଣ୍ଟ ଲେଖ। 4 ନମ୍ବର ଲେଖ, କେଉଁଠି ଯାଇ ପହଞ୍ଚିଲା? କେଉଁଠି ଯାଇ ଯାଇକି ହେଇଯିବ? ଆରବିଆନ୍ ସି। କେଉଁଠି ପଡ଼ିବ ନା ଆରବିଆନ୍ ଓସେନ୍ ବା ସି। ବୁଝିପାରୁଛ ତ? ରେ କ'ଣ ହେବ? ବୁଝିପାରୁଛ ତ? କେଉଁଠି ନା ପଡ଼ିଯିବ। ବୁଝିପାରୁଛ ତ ନା? ତାପରେ କ'ଣ ଆରବିଆନ୍ ସିରେ କ'ଣ ନା ପଡ଼ିଯିବ। କିଏ ନା ଇଣ୍ଡସ୍ ଭ୍ୟାଲି। ତାହେଲେ ଏମିତି କର, କିଛି ଲେଖିବା ଦରକାର ନାହିଁ, ଏମିତି ଦେଖ, ବୁଝ ଭଲସେ ହେଲା। ତାପରେ 5 ନମ୍ବର କ'ଣ ନା ଦେଖ, ତାପରେ ହଁ, 5 ନମ୍ବର ଲେଖ, 5 ନମ୍ବର ଲେଖ। ହଁ, ଦେଖ, 5 ନମ୍ବର କ'ଣ ଲେଖ? ଦେଖ, 5 ନମ୍ବର ଲେଖ। ହଁ, 5 ନମ୍ବର ଲେଖ ଯେ, ଏ ଦେଖ, 5 ନମ୍ବର ଲେଖ କ'ଣ ନା ଟୋଟାଲ ଲେନ୍ଥ, ଟୋଟାଲ ଲେନ୍ଥ କେତେ? 280, 2880 ଟୋଟାଲ ଲେନ୍ଥ ହେଲା। ତାପରେ ଇଣ୍ଡିଆରେ କେତେ ନା, ଇଣ୍ଡିଆରେ କେତେ ନା 1114 କିଲୋମିଟର। ବୁଝିପାରୁଛ ତ? 1111 କିଲୋମିଟର। ବୁଝିପାରୁଛ ତ? 111 କିଲୋମିଟର। ଇଣ୍ଡିଆରେ କେତେ ନା 111 କିଲୋମିଟର। ଆଉ ଟୋଟାଲ କେତେ? 2880 କିଲୋମିଟର ହେଉଛି କ'ଣ ଟୋଟାଲଟା। ତାପରେ 6 ନମ୍ବର ପଏଣ୍ଟ ଲେଖ, 6 ନମ୍ବର ପଏଣ୍ଟ ଲେଖ। କ'ଣ କ'ଣ କହିଲି? ତାହେଲେ ଲେଖ ଟ୍ରିବ୍ୟୁଟାରୀ ବା ସହାୟକ ନଦୀ। କ'ଣ ନା ଟ୍ରିବ୍ୟୁଟାରୀ ସହାୟକ ନଦୀ କିଏ କିଏ ରହିବ? କିଏ କିଏ ଦେଖ ଆସେ ମିଶିବ, କିଏ କିଏ ମିଶିବ ଟ୍ରିବ୍ୟୁଟାରୀ? କିଏ କିଏ ମିଶିବ କ'ଣ ନା ଦେଖ, ଫାଷ୍ଟ କ'ଣ ନା ଝାସ୍କର, କ'ଣ ନା ଝାସ୍କର, ତାପରେ କ'ଣ ଦାରସ, ତାପରେ କ'ଣ ସୋକ୍, ତାପରେ ଲେଖ ଯାହା ମୁଁ ଲେଖୁଛି, ତାପରେ ସିଙ୍ଗାର, ସିଙ୍ଗାର, ତାପରେ କ'ଣ ବୁଝିପାରୁଛ ତ? ତାପରେ ଲେଖ ଗିଲଗିଟ୍, ତାପରେ ଲେଖ ଗିଲଗିଟ୍। ବୁଝିପାରୁଛ ତ? It is ମାନେ ଏତିକି ହେଲା, ବୁଝିପାରୁଛ ତ? କ'ଣ ରହିଲା ଝାସ୍କର, ସରି, ହଁ, ଝାସ୍କର, ଦାରସ, ସକ୍, ସିଙ୍ଗାର, ଗିଲଗିଟ୍, ବୁଝିଲ, ନୁବାରା, କ'ଣ ନା ନୁବାରା। ବୁଝିପାରୁଛ ତ? ବୁଝିପାରୁଛ ତ? ହୁଁ, ଦେଖ, ଇଏ କ'ଣ ନା ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କ'ଣ ନା, ଦେଖ, ଟ୍ରିବ୍ୟୁଟାରୀ କ'ଣ ନା ସହାୟକ ନଦୀ। ଏମିତି ଆସିକି କ'ଣ ନା ସହାୟକ ନଦୀ କ'ଣ ନା, ଦେଖ, ଏମିତି ଆସିକି କ'ଣ ନା, ଏମିତି ଆସିକି କ'ଣ ନା ଏମିତି ବାହାରିକି ଆସେ ମିଶିକି କ'ଣ ନା ଆରବିଆନ୍ ସିରେ ପଡ଼ୁଛନ୍ତି। ବୁଝିଲ? ଦେଖ, ହଁ, ଆଉ ଗୋଟେ ଅଛି କାବୁଲ। ଦେଖ, କାବୁଲ ପଚାରିବ, କାବୁଲ, କାବୁଲ କ'ଣ ନା, ଦେଖ, କାବୁଲ ଏଇଠି କ'ଣ ଆଫଗାନିସ୍ତାନ, ଆଫଗାନିସ୍ତାନ ହେଲା। ତ ଆଫଗାନିସ୍ତାନର କ'ଣ ତାର ହେଉଛି କ'ଣ ରାଜଧାନୀ କ'ଣ କାବୁଲ। ତ କାବୁଲ ନଦୀ ଆସିକି କ'ଣ ନା ଏମିତି ଇଣ୍ଡସ୍, କ'ଣ ଏଇଟା ଇଣ୍ଡସ୍ରେ ମିଶିବ। କାବୁଲ, କାବୁଲ ହେଲା। କାବୁଲ କ'ଣ କେଉଁଠି ଆସିବ ନା ରାଇଟ୍ ସାଇଡ଼୍। କେଉଁଠିରେ ଆସିବ ପଚାରିବ, କେଉଁ ସାଇଡ଼୍ରେ ଆସି କାବୁଲ ମିଶୁଛି? କ'ଣ ନା ରାଇଟ୍ ସାଇଡ଼୍ରେ ଆସିକି ମିଶେ। ବୁଝିପାରୁଛ ତ? କ'ଣ ନା ରାଇଟ୍ ସାଇଡ଼୍ରେ ଆସି କାବୁଲ ମିଶେ। ଆଉ ସବୁ ନଦୀ କ'ଣ ଯେଉଁ ତା ସହାୟକ ନଦୀ ଏମିତି ଆସି କ'ଣ ସହାୟକ ନଦୀ ଏମିତି ଆସିବ, ଏ ମିଶିକି ଏ ପଡ଼ିବ କ'ଣ ଆରବିଆନ୍ ସିରେ ପଡ଼ିବ। ଓକେ, ଏ getting my point? Yes or no? ଦେଖ, ତାପରେ କଥା କ'ଣ ନା, ତାପରେ ଆଉ ଗୋଟେ ଅଛି ତା ସହାୟକ ନଦୀ ଆଉ କିଏ ସବୁ ଅଛନ୍ତି? ଦେଖ, ତାର ସହାୟକ ନଦୀ ଆଉ ସବୁ କିଏ ଅଛନ୍ତି? 7 ନମ୍ବର ଲେଖ, ତା ସହାୟକ ନଦୀ ଆଉ କିଏ ସବୁ କିଏ ଅଛନ୍ତି? ହଁ, 7 ପଏଣ୍ଟରେ ଲେଖ, 7 ପଏଣ୍ଟ ଲେଖ, ତାର ସହାୟକ ନଦୀ ଆଉ କିଏ କିଏ ଅଛନ୍ତି? ଦେଖ, ତମେ ଶୁଣିଥିବ ପଞ୍ଚନନ୍ଦ, ପଞ୍ଚାନନ୍ଦ, ପଞ୍ଚନନ୍ଦ। ପଞ୍ଚନନ୍ଦ କ'ଣ ନା ଯେ ପଞ୍ଜାବକୁ ପଞ୍ଜାବ ବୋଲି କହୁଛି। ପଞ୍ଚାନନ୍ଦ ମାନେ ପାଞ୍ଚଟା ନଦୀର ସଙ୍ଗମ ପଞ୍ଚାନନ୍ଦ। ନା ନା ନା, ନାଇଁ, ତା ମାନେ ପଞ୍ଚାନନ୍ଦ ହେଉଛି କ'ଣ ନା, ହଁ, ତା ଆଉ ଗୋଟେ କ'ଣ ନା ତା ସହାୟକ ନଦୀ ଆଉ କିଏ? ପଞ୍ଚାନନ୍ଦ ବା କ'ଣ ଲେଖ, ପଞ୍ଚାନନ୍ଦ, ପଞ୍ଚନନ୍ଦ ବା ପାଞ୍ଚଟା ନଦୀ, ପାଞ୍ଚଟା ନଦୀ ସମୟକୁ ନେଇକି ପଞ୍ଚାନନ୍ଦ। କିଏ କିଏ ଲେଖ, ତା ସହାୟକ ନଦୀ ଆଉ କିଏ କିଏ ଲେଖ, ଏ ଲେଖ। ଲେଖ କିଏ ଫାଷ୍ଟ ଲେଖ କିଏ? ଝେଲମ, ଝେଲମ। ସେକେଣ୍ଡ କ'ଣ ଲେଖ? ଚେନାବ, ଚେନାବ। ଥାର୍ଡ଼ ଲେଖ କ'ଣ? ଥାର୍ଡ଼ ଲେଖ ରାବି। ଫୋର୍ଥ ଲେଖ, ଫୋର୍ଥ ଲେଖ ବେୟସ। ଫିଫ୍ଥରେ ଲେଖ କ'ଣ ନା ସତଲେଜ, ସତଲେଜ। ବୁଝିପାରୁଛ ତ? ଏଇସବୁ କ'ଣ ତା ସହାୟକ ନଦୀ। ବୁଝିପାରୁଛ ତ? ଏସବୁ କ'ଣ ନା ସହାୟକ ନଦୀ। ବୁଝିପାରୁଛ ତ? ଦେଖ, ଇଏ ସବୁ, ଇଏ ଯେଉଁ ସବୁ ରହିଲା ସହାୟକ ନଦୀ, ଇଏ ଯେଉଁ ଫାଷ୍ଟ ରହିଲା କ'ଣ ସହାୟକ ନଦୀ, ଇଏ ସବୁ କ'ଣ? ଇଏ ସବୁ କ'ଣ? ଝାସ୍କର, ଦାରାସ, ସୋକ୍, ନିବୁରା, କ'ଣ ଗିଲଗିଟ୍, ଏସବୁ କ'ଣ? ଏସବୁ କ'ଣ ନା ଛୋଟ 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 ସହାୟକ ନଦୀ ହେଲା, ସେ ମିଶିକି ଯାଏ। ତ ଆଉ ତାର ପ୍ଲସ୍ ରହିଲା କ'ଣ? ପଞ୍ଚାନନ୍ଦ। ପଞ୍ଚାନନ୍ଦ କ'ଣ ନା କ'ଣ? ପଞ୍ଚାନନ୍ଦ କ'ଣ ନା ଝେଲମ, ଚେନାବ, ରାବି, ବେୟସ, ସତଲେଜ, ଏସବୁ କ'ଣ ତା ସହାୟକ ନଦୀ। ବୁଝିପାରୁଛ ତ? ତ ଇଏ କ'ଣ ସହାୟକ ନଦୀ କ'ଣ ନା, କ'ଣ ନା ସହାୟକ ନଦୀ କ'ଣ ନା ଯିଏ ଆସିକି କାହା ସହ ମିଶିବ ନା ଇଣ୍ଡସ୍ ସହିତ ମିଶେ ହେଲା, କାରଣ ଇଣ୍ଡସ୍ ଗୋଟେ ବଡ଼ ରିଭର। ବୁଝିପାରୁଛ ତ? ହୁଁ, ତାହେଲେ ଆଉ କ'ଣ, ଆଉ କ'ଣ ସହାୟକ ନଦୀ ଥବ? ଆଉ କ'ଣ କ'ଣ ସହାୟକ ନଦୀ ଦେଖ, ଆଉ ସହାୟକ ନଦୀ ସବୁ ମନେ ରଖିଥିବ। ସହାୟକ ନଦୀ କ'ଣ ଦେଖ, ଆଉ ଅଛି ସହାୟକ ନଦୀ। ହଁ, ଲେଖ ସହାୟକ ନଦୀ ଆଉ କିଏ ଦେଖ, ଏ ଟୋଚି, ଟୋଚି ପ୍ଲସ୍ କୁର୍ମୁ, କ'ଣ ନା କୁର୍ମା, କୁର୍ମା, ଟୋଚି ପ୍ଲସ୍ କୁର୍ମା ଗୋମାର, ଟୋଚି ପ୍ଲସ୍ କୁର୍ମା ପ୍ଲସ୍ ଗୋମାର ପ୍ଲସ୍ ଗୁର୍ମାର ପ୍ଲସ୍ ସାଙ୍ଗାର ପ୍ଲସ୍ ବିଭୁଆ, BIBWA ହେଲା ବିଭା। ବୁଝିପାରୁଛ ତ? ଆଉ ତାପରେ କ'ଣ ରହିଲା? ତା ସହାୟକ ନଦୀ। ବୁଝିପାରୁଛ ତ? ତା ସହାୟକ ନଦୀ ଏଇସବୁ କ'ଣ ତା ସହାୟକ ନଦୀ ରହିଲେ କ'ଣ ହେଲା? ଫାଷ୍ଟ କ'ଣ ସହାୟକ ନଦୀ ରହିଲା? ଟ୍ରିବ୍ୟୁଟାରୀ କ'ଣ ହେଲା? ଝାସ୍କର, ଡାରାସ, ସୋକ୍, ନିବୁରା, ସିଙ୍ଗର, ଯେଉଁ ଗିଲଗିଟ୍, ଏସବୁ କ'ଣ? ତାପରେ କ'ଣ ପଞ୍ଚନନ୍ଦ। ପଞ୍ଚନନ୍ଦ କିଏ? ଝେଲପ। ପଞ୍ଚନନ୍ଦ କ'ଣ? ସରି, ହଁ, ପଞ୍ଚନନ୍ଦ କ'ଣ? ଝେଲପ, ଚେନାବ, ରାବି, ବେୟସ, ସତଲେଜ, ଇଏ ବି ରହିଲେ ସହାୟକ ନଦୀ। ତାପରେ ଆଉ କ'ଣ ରହିଲା? ତୋଚି, କୁର୍ମା, ଗୁମାଲ, ସାଙ୍ଗାର,